କୃଷ୍ଣ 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 କହି ସେ, କହି ସେ ମାୟାବୀ କୃଷ୍ଣ, କହି ସେ ନଟକୁଟିଆ କୃଷ୍ଣ। ସତେ କଣ, ସତେ କଣ ସେ ନନ୍ଦ ନନ୍ଦନ ଗୌର ଟୋକା ଏ କଂସାସୁରର ଚିରଶତ୍ରୁ? ଲୟ ଲୟ ଲୟ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ବିନାଶ କରିବି ମୁଁ ସେ ନନ୍ଦ ନନ୍ଦନ କୃଷ୍ଣ ବଳରାମ, ନନ୍ଦ ନନ୍ଦନ କୃଷ୍ଣ ବଳରାମ। ଏ କିଏ ଅଛରେ ଡଗର?
ମହାପ୍ରଭୁ, ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। ଆଦେଶ କରନ୍ତୁ ମହାପ୍ରଭୁ, ଆଦେଶ କରନ୍ତୁ।
ଡଗର।
ମହାପ୍ରଭୁ।
ଏଇ ନିଅ ଡଗର, କଂସର ଆଜ୍ଞାପତ୍ର।
ମହାପ୍ରଭୁ, ଆଜ୍ଞାପତ୍ର କୋଉଠିକି ନେବି?
ଗୋପାପୁରକୁ, ସେ ଗୋପାପୁରକୁ।
ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ ମହାପ୍ରଭୁ, ଦିଅନ୍ତୁ।
ଆଜ୍ଞାପତ୍ର। ହେ ଡଗର।
ମହାପ୍ରଭୁ।
ଆରେ ଯାଅ ରେ ଡଗର, ସେ ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ଯାଅ ରେ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ମୋ ଆଦେଶ ନାଇଁ ନନ୍ଦକୁ କହିବୁ, ମୋ ଆଦେଶ ନାଇଁ ନନ୍ଦକୁ କହିବୁ, ଦେବ ପଦ୍ମ ଶସ୍ୟ ଭାରରେ। ଆରେ ଶସ୍ୟ ଭାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର କର ନେଇଯିବ। ଆରେ ଶସ୍ୟ ଭାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର କର ନେଇଯିବ। ଆନନ୍ଦରେ ସେ ଗୋପେ ରହିଥିବ, ଆନନ୍ଦରେ ସେ ଗୋପେ ରହିଥିବ, ଏହି ଆଜ୍ଞା ଘେନି ଯାଅ ରେ। ହେ ଡଗର।
ମହାପ୍ରଭୁ।
କାଲି ସୁପ୍ରଭାତ।
ଆଜ୍ଞା ମଣିମା।
କାଲି ସୁପ୍ରଭାତ।
ଆଜ୍ଞା ମଣିମା।
ସେ ଗୋପାପୁରକୁ ଯିବ, ସେ ନନ୍ଦକୁ କହିବୁ ତାରି ପୁତ୍ର କୃଷ୍ଣ କାଳନ୍ଦୀ ହ୍ରଦରୁ ଏକ ଶସ୍ୟ ଭାର ନୀଳ ପଦ୍ମ ଆଣି ମୋର ମଥୁରା କଟକରେ ପହଞ୍ଚାଇ ଦେବ।
ଆଜ୍ଞା, ଆଜ୍ଞା ମହାପ୍ରଭୁ, ଆଜ୍ଞା ମହାପ୍ରଭୁ।
ତା ନହେଲେ ଡଗର,
ମହାପ୍ରଭୁ।
ଏ କଂସର କଂସର ଖଡ଼କାରେ ଏ ସାରା ଗୋପାପୁରଟାକୁ
ମହାପ୍ରଭୁ।
ପୁରା ଛାରଖାର କରିଦବ, ଛାରଖାର।
ମଲା ମଣିଷ, କିରେ ଗୋପ କିଏ, ମୁଁ କିଏ? କିରେ ମହାପ୍ରଭୁଙ୍କ ଆଗରେ ସିନା ଭୟରେ ହଁ କରିଦେଲି, କିରେ ଗୋପ କିଏ ଯାଇଛି? କେହି ତ ଗୋଟେ ହେଲା ଜୀବନ ନେଇ ପାରୁନାହାନ୍ତି। ହଁ, ମୋ ପାଳି ପଇଲା ନା। ଦେଖେ ମହାପ୍ରଭୁ କ'ଣ ଲେଖିକି ଦେଇଛନ୍ତି। ଭଲ ଲେଖିଥିବେ ହେଲେ ତ ଯିବି, ନହେଲେ ମହାପ୍ରଭୁଙ୍କୁ କଁଳା ପାଁଳା କରିକି ଛୁଟି ମାଗିକି ବଞ୍ଚିଯିବି। ଯେମିତି ଏମିତି କାମ କରିବି ଆଉ। ନା, ଆଉ ଉପାୟ ନାହିଁ। ଇରେ ମରିବାଟା ସୁନିଶ୍ଚିତ। ଯେ ମହାପ୍ରଭୁ ଲେଖିଛନ୍ତି ସହସ୍ର ବାର ନୀଳପଦ୍ମ ନନ୍ଦରାଜା ପୁଅ ଦବ। ଯେ ନନ୍ଦରାଜା ତ ପତ୍ର ପାଠ କରୁ କରୁ ମତେ ଶୂଳିରେ ବସେଇବେ ଆଉ ନହେଲେ କାରାଗାର ଭିତରେ ବରି କରିବେ। ଆଉ ଉପାୟ ନାହିଁ। ନା, ଉପାୟ ନାହିଁ କ'ଣ? ଏବେ ଯାଉଛି ମହାପ୍ରଭୁଙ୍କୁ ଟିକେ ଗୁହାରି କରିବି ଆଉ। ଦୟାବନ୍ତ ପୁରୁଷ, ଯଦି କାଲି ଦିନଟା ମତେ ଛୁଟି ଦେଇଦେବେ, ମଣିଷ ବଞ୍ଚିଯିବ। ଇରେ ଗୋପ କିଏ, ମୁଁ କିଏ? ମହାପ୍ରଭୁଙ୍କୁ ଟିକେ ଡାକିବି ଆଉ। ମହାପ୍ରଭୁ, ଭଗବାନ, ମଣିମା।
କଣ ହେଲା ଟଗର? ଓ ମା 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 ମା।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଗୁହାରି କରୁଛି।
ଗୁହାରି? କି ଗୁହାରି ତୋର ଅଛି?
ମହାପ୍ରଭୁ, ଯଦି ମୁଣ୍ଡ ରଖିବେ,
ଆଚ୍ଛା,
ତୁଣ୍ଡ ଖୋଲିବି।
ରହିବ, ଅବଶ୍ୟ ରହିବ। ଯଥାଶୀଘ୍ର ଯଥାଶୀଘ୍ର ମୋ ଅଗ୍ରତି କର ତୁ ପ୍ରକାଶ।
ଆଜ୍ଞା ମହାପ୍ରଭୁ। ମହାପ୍ରଭୁ, କଥା କଣ କି? ଗୋପପୁର କୋଉଠି ମୁଁ ଦେଖିନି।
ନାଇଁ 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 ନାଇଁ।
ଆପଣ ତ କେତେବେଳେ ପଠେଇ ନାହାନ୍ତି।
ନାଇଁ।
ମୁଁ କହୁଥିଲି କି
କଣ କହୁଥିଲୁ?
ମହାପ୍ରଭୁ, ମୁଁ କଣ କହୁଥିଲି କି, ଆମର ଯୋଉ ଦୂତ
ଆଚ୍ଛା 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 ଆଚ୍ଛା।
ଦି ଜଣ ଗୋପକୁ ଗଲେଣି। ମହାପ୍ରଭୁ, ପତ୍ର ଖଣ୍ଡକ ତାଙ୍କ ହାତରେ ଦେଇ ମତେ କାଲି ଗୋଟେ ଦିନ ଛୁଟି ଦଉନାହାନ୍ତି। ମୁଁ ରାଜବାଟୀରୁ ଆଉ ମାଗିବିନି ଛୁଟି। ମା ମା ମା।
ଦେବେ, ଦେବି ରେ ଡଗର, ତୋତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପ୍ରଭୁ, ସତରେ ଛୁଟି ଦେବେ?
ଅବଶ୍ୟ।
ଦୟାବନ୍ତ ପୁରୁଷ ମହାପ୍ରଭୁ, ବସିଗଲି ଯାଉ। ମହାପ୍ରଭୁ, ଟିକେ ଦଉନାହାନ୍ତି। ଆପଣଙ୍କର ପାଦ ଧୂଳି ମହାପ୍ରଭୁ।
ଅବଶ୍ୟ ଅବଶ୍ୟ।
ମହାପ୍ରଭୁ, ନେବି?
ଅବଶ୍ୟ।
ମହାପ୍ରଭୁ ସବୁ ଦେଇଦେଲେ। ମହାପ୍ରଭୁ ନେଲି। ମହାପ୍ରଭୁ ନେଇଗଲି।
ଆଚ୍ଛା।
କାଲି ବାକି ରହିଲା।
ଛୁଟି ଏୟା ନା?
ଆଜ୍ଞା ମଣିମା।
ଦେବୀ।
ଆଜ୍ଞା ମହାପ୍ରଭୁ।
ଦେବୀ ରେ ଡଗର।
ମହାପ୍ରଭୁ, ମୁଁ ଜାଣିଛି ଆପଣ ଦେବେ।
ତତେ ମୁଁ ନିଶ୍ଚୟ ଛୁଟି ଦେବି।
ଆଜ୍ଞା ମହାପ୍ରଭୁ, ଦୟାକରି ଦେଖେଇ ଦେଇଦିଅନ୍ତୁ।
ହେଲେ ଏ ଡଗର, ତତେ ଗୋଟେ ଦିନ ପାଇଁ ନୁହେଁ ରେ।
ମହାପ୍ରଭୁ। ମହାପ୍ରଭୁ।
ତତେ ମୁଁ
ମହାପ୍ରଭୁ।
ତତେ ମୁଁ ସବୁଦିନ ପାଇଁ ଛୁଟେଇ ଦେବି, କାରଣ ଏ କଂସର ଆଜ୍ଞାକୁ ଯେ ଅବମାନନା ତାକୁ ସେ ଗୋଟାଏ ଦିନ ପାଇଁ ନୁହେଁ, ତାକୁ ସେ ସବୁଦିନ ପାଇଁ ଛୁଟେଇ ଦିଏ। ତୁ କଂସର ଆଜ୍ଞାକୁ ଅବମାନନା କରିଛୁ, ତତେ କେବେ ଆଜି ମୁହିଁ ନ କରିବି କ୍ଷମା। ତତେ କେବେ ଆଜି ମୁହିଁ ନ କରିବି କ୍ଷମା। କଣ ଗୋପପୁରକୁ ଯିବୁ ନା ମରିବୁ? ଗୋପପୁରକୁ ଯିବୁ ନା ମରିବୁ? ଉଠ, ଉଠ ଡଗର, ଉଠ। ଏଇଥର ତତେ ଆଜି ମୁହିଁ କରିଦେଲି କ୍ଷମା। ଆଉ ଯେମିତି ଭୁଲ ନ ହୁଏ, ଯଦି ପୁଣି କଂସର ଆଜ୍ଞାକୁ ତୁ ଅବମାନନା କରୁ, ଏ ଅନାନି, ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବେ, ଅଲଗା କରିଦେବି। କାରଣ ମୋ ମଣିଷ ନୁହେଁ, ନିଦାରୁଣ କଂସ, ନିଦାରୁଣ କଂସ।
ମଣିଷ ବଞ୍ଚିଗଲା। ତା ତୋ ମା ମରୁ। ଇରେ ରାଜବାଟୀରେ ଚାକିରି କଲେ ଏମିତି ମାଡ଼ ନା। ମୋ ଶଳାଟା ଯଦି ଜାଣିଥାନ୍ତି ଆଗରୁ ରାଜବାଟୀରେ ଏମିତି ମାଡ଼ ହଉଛି, ଜମା ଚାକିରି ଫାକିରି କିଛି କରିନଥାନ୍ତି। ଆଉ କିରେ, ବଡ଼ ଲୋକକୁ ଉତ୍ତର ନାହିଁ କି ସରଗକୁ ଲେସେଣି ନାହିଁ। ଇରେ ରଜା ଗୋଜା ଯାହା ବୁଝିଥିବେ ସେଇଆ, ହେଲେ ଏଭଳିଆ ରଜା କୋଉ ରାଜ୍ୟରେ ନଥିବେ। ନିକା ମଣିଷ ମରା ରଜାଟା। ଇରେ ଦୁଃଖ ସୁଖ ଭଲ ମନ୍ଦ ବୁଦ୍ଧି ବିଚାର କିଛି ନାହିଁ, ଖାଲି ହାଣିବି ଭୁସିବି ମାରିବି ମୋ ପାଲ ରଜା ନା। ସିକା ନିକା ନିଦାରୁଣ ରଜାଟା। ଆଉ ଇରେ ମଣିଷ କଣ ପାଇଁ ଛୁଟି ମାଗିଲା କିଆଣି? ଛୁଟି ମାଗିଲି ବୋଲି ଏକ ବଟିଆ ଖାଲି କୁଟି ପକେଇଲେ, ବୋପା ବାହାଘର ଦେଖେଇଦେଲେ। ଆଉ ନା ରେ ମାଇଲେ ତ ମାଇଲେ, ସେଥିରେ କିଛି ଦୁଃଖ ନାହିଁ। ଚାକିରି କରିଛେ ଯେହେତୁ ବଡ଼ ଲୋକକୁ ତ ଉତ୍ତର ନାହିଁ, ସେ ମାରିବେ ଧରିବେ ଯାହା କହିବେ ସମ୍ଭାଳିବେ। ଆଉ ଭାରି ଭଲ ଲାଗୁଛି। ମୁଁ ମାଡ଼ ଖାଇଲି ସେ କେମିତି ଲାଗୁଛି ତୁ ଜାଣୁନଥିବୁ କି? କିରେ ରାଜବାଟୀ କିଏ ଦେଖିଗଲା କିରେ? କିରେ କିଏ କହିଲା କେମିତି ଲାଗୁଛି ଯେ? ଇରେ ହେ, ଇରେ କାଳିଆ, ତୁ ବଇଛୁ ଏଇଠି? ତୁ ସବୁ ଦେଖିଛୁ ନାଗୁଛି ମହାରାଜା ଯୋଉ ବାଡ଼େଇଲେ। ଆଉ ତତେ ଚକୋଲେଟ ଦେବି, କାହାକୁ କହିବୁନି। ତା ସିନିୟର ଦୂତ, ମୁଁ ମାଡ଼ ଖାଇଛି ମାନେ କାହାକୁ କହିବୁନି। ଇରେ ନକୁଳ କଣ ମିଟି ମିଟିକିରି ଚାହୁଁଛି, ତାକୁ କହିଦେଇଛୁ କିରେ? କହ ପଛେ, ମୋର କଣ ହେଇଯାଉଛି, ମୁଁ ତ ଶଳା ଏଣେ ମୋ ପିଢ଼େଇ ପାରିଲାଣି। ଇରେ ଯାହା ମାଇଲେ ତ ମାଇଲେ, ଖଣ୍ଡାଟାକୁ ଲଗେଇଦେଲେ ବେକରେ, ମୋ ଜୀବନ ଛାଡ଼ିଗଲା ଏକାଥରେ। ଭାଗ୍ୟ ଭଲ ଖଣ୍ଡାଟା ଓଲଟା ଲାଗିଗଲା। ଇରେ ଡାଳ ପଟ ଲାଗିଥିଲେ ଟକିନି ଛିଡ଼ିକି ପଡ଼ି ଯାଇଥାନ୍ତା ମୁଣ୍ଡଟା। ଭାଗ୍ୟ ଭଲ ମଣିଷ ବଞ୍ଚିଗଲା। ନା ବଞ୍ଚିଗଲି କଣ ମଲି? ଇରେ ଆଜ୍ଞା ପତ୍ର ଖଣ୍ଡାକ ଦେଇକି ଯାଇଛନ୍ତି ମାନେ ମରିବି। ଇରେ ଆଜ୍ଞା ପତ୍ର ଦେଇକି ଗଲେ, କହିଲେ ଗୋପପୁରକୁ ଯା। ଇରେ ଗୋପପୁରକୁ ତ ଯୋଉମାନେ ଗଲେଣି କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ଇରେ ପୁତନା, ପୁତନା ଭଳିଆ ରାକ୍ଷସୀ ଗଲା ଗୋପପୁରକୁ, ଆଉ ଫେରିଲାନି। ଇରେ ଅଘା, ବକା, ତୃଣା, ଶକଟା, ଇରେ ଗୋଟା ଗୋଟା ଛଅଟା ଗଲେଣି, କେହି ତ ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ନନ୍ଦ ଗଉଡ଼ ପିଲା ଯୋଡ଼ାକ କଣ ଖାଉଛନ୍ତି କିରେ? ଇରେ ମେଚଡ଼ ଟୋକା ଜଡ଼େ ହେଇଛନ୍ତି ଆମର, ଏଡ଼େ ଏଡ଼େ ବୀର ଗଲେଣି, ସମସ୍ତଙ୍କୁ ମାରି ଦଉଛନ୍ତି, ଆଉ ମତେ କଣ ରଖିବେ? ନା ମରିବା ବି ଡର କଣ ଗୋଟେ। ଇରେ ଗୋପପୁରକୁ ଗଲେ ମରିବି, ଆଉ ମଥୁରାରେ ରହିଲେ କୋଉ ବଞ୍ଚିବି? ଇଏ ନିଦାରୁଣ ରଜା ଜମା ଛାଡ଼ିବନି। ବରଂ ଭଲ ହବ ଗୋପକୁ ଗଲେ ଏକୁଟିଆ ମରିବି। ଇରେ ମଥୁରାରେ ରହିଲେ ତମ ବଂଶ କାହାକୁ ରଖିବନି, ସଫା କରିଦବ। ଯିଏ ନିଜ ବୋପାକୁ ଛାଡ଼ିନି ସିଏ ଆମ ଭଳିଆ ଦୂତଙ୍କୁ କଣ ଛାଡ଼ିବ? ଇରେ ନିଜ ବୋପାକୁ ବାଡ଼େଇ ପିଟି ରାଜ ସିଂହାସନରୁ ବାହାର କରି ରାଜ ମକୁଟ ପିନ୍ଧି ଏ ମଥୁରା କଟକର ସମ୍ରାଟ। ଇରେ ବୋପାକୁ ଦିନ ବେଳେ କଟୁଆଳ, ରାତିରେ ପ୍ରହରୀ କରି ଜଗେଇଛି। ଯିଏ ନିଜ ବୋପାକୁ ଛାଡ଼ିନି ସିଏ ଆମ ଭଳିଆ ଦୂତଙ୍କୁ କଣ ଛାଡ଼ିବ? ଭାଗ୍ୟ ଭଲ ମଣିଷ ଏପର୍ଯ୍ୟନ୍ତ ବଞ୍ଚିଛି। ଆଉ ପଳେଇବି ଯାଉଛି, ପଚାରି ପଚାରି କାହାକୁ ଗୋଟେ ସାଥିରେ ନେଇକି ପଳେଇବି ଗୋପକୁ, ଦେଖିବା କଣ ହଉଛି। ଆଉ ଏଇ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ଶ୍ୟାମ ଦାସ ବୀର ମାଲ ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା। ମା ଲୋ, ତୁ ତ ଜାଣୁ ମୁଁ ଭାରି ନିରୀହ ଲୋକ, ମୋର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ ଲୋ ମା। ମା ଲୋ, ସମ୍ରାଟଙ୍କର ଆଦେଶ ପତ୍ର ଖଣ୍ଡିକ ନେଇ ଗୋପପୁରକୁ ଯାଉଛି, କିଛି ବିପତ୍ତି ଦବୁନି ଲୋ ମା ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା।